देश में नक्सलवाद खत्म होगा और ये मोदी की गारंटी है।
ଓଡ଼ିଶାକୁ କରାଯିବ ପେଟ୍ରୋଲିୟମ ହବ୍। ବିକଶିତ ଓଡ଼ିଶା 2036 ଲାଗି ସ୍ୱତନ୍ତ୍ର ଭିଜନ। ମାଓବାଦୀର ହେବ ନିପାତ, ବିକାଶ ଇଞ୍ଜିନ୍ ହେବ ଓଡ଼ିଶା। ବିଜେପିର ବର୍ଷପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ବିକାଶର ରୋଡ ମ୍ୟାପ୍ ନେଇ ଜାରି ରହିଛି ଅଭିଯାନ। 19,000 କୋଟି ଟଙ୍କାର 105 ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ରାଜଧାନୀରେ ରୋଡ ଶୋ।
देश में
ଲୋକେ ତାଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କୁ ଆଜି ଏଇ ବିମାନ ବନ୍ଦରରେ ହଜାର ହଜାର ସଂଖ୍ୟାରେ, ଆଶାତୀତ ସଂଖ୍ୟାରେ ଲୋକେ ଛିଡ଼ା ହେଇଛନ୍ତି ତାଙ୍କର ଆରୋଗ୍ୟ କାମନା କରି ତାଙ୍କୁ ଶୁଭ ବିଦାୟ ଦେବା ପାଇଁ।
ଚିକିତ୍ସା ଲାଗି ମୁମ୍ବାଇ ଗଲେ ନବୀନ। ରବିବାର ଠାରୁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚାଲିବ ସର୍ଭିକାଲ ଆର୍ଥରାଇଟିସ୍ ଚିକିତ୍ସା। ସକାଳୁ ନବୀନ ନିବାସରେ ନେତା ଓ ଜନତାଙ୍କ ଭିଡ଼। ବିମାନ ବନ୍ଦର ଯାଏ ଲୋକାରଣ୍ୟ। ଜିନ୍ଦାବାଦ ଓ ଲଙ୍ଗ ଲିଭ୍ ଧ୍ୱନିରେ କମ୍ପିଲା ଭୁବନେଶ୍ୱର ରାସ୍ତା। ପ୍ରିୟ ନେତାଙ୍କୁ ଜଣାଇଲେ ଶୁଭେଚ୍ଛା, ଆଶୁ ଆରୋଗ୍ୟ କାମନା।
ହଇଜାର ଚିକିତ୍ସା କରିବା ପାଇଁ ଆପଣଙ୍କର ଶକ୍ତି ନାହିଁ। ଗୋଟେ ନାରୀ ଅବଳାକୁ 10 ଜଣ ବଳାତ୍କାର କରୁଛନ୍ତି, ତୁମ ପାଖରେ ଶାସନ ବ୍ୟବସ୍ଥା ନାହିଁ ପ୍ରୋଟେକ୍ସନ୍ ଦେବା ଲାଗି। ତୁମେ କି ସରକାର ହେ?
ନାରୀ ସୁରକ୍ଷାରେ ବିଫଳ ରାଜ୍ୟ ସରକାର, ବିଗିଡ଼ିଛି ଆଇନ ଶୃଙ୍ଖଳା। ପ୍ରତିଦିନ 15 ଗଣଦୁଷ୍କର୍ମ ଅଭିଯୋଗ। ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ପାଲଟିଛି ମହାମାରୀ। 11 ଜିଲ୍ଲାରେ 25 ମୁଣ୍ଡ ନେଲାଣି ହଇଜା। ବିଜେପିର ବର୍ଷପୂର୍ତ୍ତି ବିରୋଧରେ କଂଗ୍ରେସର ଅନଶନ। ଓଡ଼ିଶା ପାଇଁ ଅବଦାନ କ'ଣ, ଉଠିଲା ପ୍ରଶ୍ନ। ଉତ୍ସବ ଛାଡ଼, ସମସ୍ୟା ଦୂର କର, ବିଜେପିର ଯୁକ୍ତି। ମିଳିଛି ଅଧିକ ଅର୍ଥ।
ଆପଣଙ୍କର
କିଛି ନାହିଁ। ଆଉ ମୂଲ ଲାଗିଲା ତାର ପେଟ ପୋଷିବ। ମଲା ମାଟା ପଡି 100 ବର୍ଷ ବୁଢୀ କିଏ ପଡିଛି ପିଲାଟା ନେଇଗଲା ପରିବାର ତ।
11 ଦିନ ପରେ ବି କଣ୍ଟ୍ରୋଲକୁ ଆସୁନି ହଇଜା, ଥମୁନି ଝାଡ଼ାବାନ୍ତି। ପ୍ରତିଦିନ ନୂଆ ନୂଆ ମାମଲା, ଉଜାଡୁଛି ସଂସାର। ମାହାଙ୍ଗାରେ ଜଣଙ୍କ ଜୀବନ ନେଲା ଝାଡ଼ାବାନ୍ତି। ରାଜ୍ୟରେ 23 ହେଲାଣି ମୋଟ ମୃତ୍ୟୁ ସଂଖ୍ୟା। ନିରାକରଣ ନେଇ ବାଟ ପାଉନି ସ୍ୱାସ୍ଥ୍ୟ ବିଭାଗ। ଦିନକୁ ଦିନ ଜଟିଳ ରୂପ ନେଉଛି ସ୍ଥିତି। ଆଉ କେତେ ନେବ ମୁଣ୍ଡ, ଭୟ ଓ ଆତଙ୍କରେ ଲୋକେ।
ଇଏ ସରକାର ଯେ ଧୋଇପଡ଼ା ସରକାର, ଯେଇଠି ଖାଇବା ସେଇଠି ହେଉଛି ତାର ମଜାମସ୍ତି।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛନ୍ତି ବ୍ରାହ୍ମଣୀ, ଇବ୍ ଏବଂ ସୁବର୍ଣ୍ଣରେଖା। ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଅନେକ ଗାଁ ଜଳବନ୍ଦୀ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ଓ ବୈତରଣୀ। ପ୍ରଶାସନର ସ୍ଥିତି ଅନୁଧ୍ୟାନ। ମୟୂରଭଞ୍ଜରେ ହଜାରେ ଲୋକ ସ୍ଥାନାନ୍ତର। ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି।
କହୁଛନ୍ତି କଥା ଦେଇଥିଲୁ, କଥା ରଖିଲୁ। ଆମେ କହିଲୁ କଥା ପାଶୋରି ଦେଲେ, କଥା ଭୁଲିଗଲେ।
ସରକାର ବାହାଦୁରୀ ଖାଲି ଧୂଆଁ ବୋଲଉଛନ୍ ଯେ ଚାଷୀକେ ମୁଇଁ ଇଟା କରିଦେଲି, ସେଟା କରିଦେଲି, କୌଣସି ଜିନିଷ କରବାର୍ ନି।
ସରକାର ପାଳୁଛନ୍ତି ବର୍ଷପୂର୍ତ୍ତି ଉତ୍ସବ। ସେପଟେ ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ମଣ୍ଡି ଟେନସନ। ଧାନ ବିକ୍ରି ସମସ୍ୟା ନେଇ ଜିଲ୍ଲାପାଳ ଅଫିସ ଆଗରେ ପୁଣି ଚାଷୀଙ୍କ ଗର୍ଜନ। ନଷ୍ଟ ହେବାକୁ ବସିଲାଣି ସୁନାର ଫସଲ। ସୋନପୁରରେ ତାତିଲେ ତରଭା ବ୍ଲକର ଚାଷୀ। ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ସାବଧାନ! ଇଣ୍ଟରନେଟ୍ ଇତିହାସରେ ସବୁଠୁ ବଡ଼ ଡାଟା ଲିକ୍। 1600 କୋଟି ପାସୱାର୍ଡ ଲିକ୍। କୋଟି କୋଟି ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ପ୍ରଘଟ। ଇନଫୋଷ୍ଟିଲ୍ସ ମାଲୱେର୍ ଜରିଆରେ ତଥ୍ୟ ଚୋରି କରି ହ୍ୟାକରକୁ ଦିଆଯାଇଥିବା ଆଶଙ୍କା। ସୋସିଆଲ ମିଡିଆ, ସର୍ଚ୍ଚ ଇଞ୍ଜିନ୍ ଓ ମେଲ୍ ଆଇଡିରୁ କରାଯାଇଛି ଚୋରି। ଏକ୍ସପର୍ଟଙ୍କ ଚେତାବନୀ, ବଢ଼ିପାରେ କ୍ରାଇମ୍। ଅପରେସନ ସିନ୍ଧୁ, ଭାରତୀୟଙ୍କୁ ଧରି ଇରାନରୁ ଆଜି ରାତିରେ ଆସିବ ଆଉ ଏକ ବିମାନ। ନିଜର ଏୟାର ସ୍ପେସ୍ ଖୋଲିଲା ତେହେରାନ। ସେପଟେ ଦିନକୁ ଦିନ ଆହୁରି ଘନଉଛି ଯୁଦ୍ଧ। ଇରାନର ଆଣବିକ କେନ୍ଦ୍ରକୁ ଇସ୍ରାଏଲର ଟାର୍ଗେଟ। ଜବାବରେ କ୍ଲଷ୍ଟର ବମ୍ ପ୍ରୟୋଗ କରିଛି ତେହେରାନ। ପୁଟିନଙ୍କ ସମର୍ଥନ, ଯୁଦ୍ଧରେ ସିଧାସଳଖ ନ ପଶିବାକୁ ଟ୍ରମ୍ପଙ୍କୁ ୱାର୍ଣ୍ଣିଂ।